ରାସ୍କାଲ! ଶଳା ଘର ଡେକି କୁମ୍ଭୀର ହେଇ ତୁ ମୋ ବିରୁଦ୍ଧରେ ଯେ ପୋଲିସ ଷ୍ଟେସନରେ କହୁଛୁ, ତତେ ଆଜି ଶଳା ମୁଁ ଛାଡ଼ିବିନି, ତତେ ଆଜି ଛାଡ଼ିବିନି।
ଏଟାକୁ ପୁରା ପିଟି ପିଟି, ରଗଡ଼ିକି ପିଟିକି ଏ ଶଳାର ପିଠିରୁ ଛାଲଟାକୁ ଉତାରି ଦିଅନ୍ତୁ। ଶଳା ଖାଇବୁ ତ ପାଣ୍ଡବର, ଖାଇବୁ ତ କୌରବର, ଆଉ ତ ସେ ପାଣ୍ଡବର ନାମେ।
ହରିବୋଲ ବାବୁ।
ଭଲ ନା ଭଲ ହେବେ, ତୁ ଶଳା ହେଲୁ ଚାକର ବାକର ଲୋକ। ଶଳା ଅଦା ବେପାର ହେଇ ସେଇ ଜାହାଜ ବୁଲେଇବାକୁ ତୁ ମନ କଲୁ କେମିତି ବେ ଶଳା?
ଆବେ ମନେଇବନି କେମିତି ବେ? ଯାହାର ପୁଅ ଗୋଟେ ଶଳା ବ୍ରାଉନ ସୁଗର ବେପାରୀ, ଆଉ ବ୍ରାଉନ ସୁଗର ବେପାର କରି ଜେଲକୁ ଗଲା, ଶଳା ତାରି ପ୍ରତିଶୋଧ ନେବା ପାଇଁ ଏ ଶଳା ଚାକରଟା ତା ଜ୍ୱାଇଁ ଇନ୍ସପେକ୍ଟର ପାଖରେ ମୋ ବିରୁଦ୍ଧରେ ସାଲିସ କରୁଛି।
ନାଇଁ ସାନ ବାବୁ, ନାଇଁ।
ଆବେ ନାଇଁ ନୁହଁ। ଆବେ ଏଇ, ମୁଁ ପଚାରୁଛି, ତୁ କାହିଁକି ଯାଇଥିଲୁ? ତୁ କାହିଁକି ଯାଇଥିଲୁ ଭାଇ? ଆବେ ତୋ ଜ୍ୱାଇଁ ଇନ୍ସପେକ୍ଟର ପାଖକୁ କାହିଁକି ଯାଇଥିଲୁ?
ମତେ ଭୁଲ ବୁଝନ୍ତୁନି ସାନ ବାବୁ, ମୁଁ ଥାନାକୁ ଯାଇନି, ମୁଁ ସଉଦା କିଣିବା ପାଇଁ ବଜାରକୁ ଯାଇଥିଲି।
ଏଇ ଚକରା, ଏ ତୁ ପୁଣି ମିଛ କହୁଛୁ। ଆବେ ଶଳା, ମୁଁ ହେଲି ଚରଣ ଚମ୍ପତିରାୟ, ତୁ ମୋ ଆଖିରେ ଧୂଳି ଦେଉଛୁ। ଆବେ ସତ କଥା କହ, କାହିଁକି ନା କୋଉଠି କଣ ହୁଏ ଆଉ ନ ହୁଏ ସେ କଥା ସବୁ ମୁଁ ଠିକ ଭାବରେ ଜାଣିପାରେ। ସତ କଥା କହ, ତୋ ଜ୍ୱାଇଁ ଇନ୍ସପେକ୍ଟର ପାଖକୁ ତୁ କାହିଁକି ଯାଇଥିଲୁ?
ମତେ ବିଶ୍ୱାସ କରନ୍ତୁ ସାନ ବାବୁ, ମୁଁ ଥାନାକୁ ଯାଇନି କି ମୁକେଶକୁ କିଛି କହିନି।
ସାର୍, ତାକୁ ଟିକେ ଉତ୍ତମ ମଧ୍ୟମ ଦରକାର।
ଏଇ।
ସେ ଶଳା ଉତ୍ତମ ମଧ୍ୟମ ବାଜିଲେ ନା ସାର୍, ସବୁ ତ ଖାଲି ବାନ୍ତି କରିଦେବ।
ସତ କଥା କହ, କାହିଁକି ଯାଇଥିଲୁ? କାହିଁକି? କହ, କାହିଁକି ଯାଇଥିଲୁ ଭାଇ? ସତ କଥାଟା କହ।
ପିଟ! ଆରେ ଦୁର୍ଯ୍ୟୋଧନ, ଆରେ ଯେତେ ପାରୁଛ ପିଟ, ଆରେ ପିଟି ପିଟି ସେ ଚକରା ଚାକର ଦେହରୁ ରକ୍ତ ବାହାର କରିଦିଅ, ରକ୍ତ। ଆଉ ସେଇ ରକ୍ତରେ ମୁଁ ଲେଖିବାକୁ ଚାହେଁ ତମ ସେଇ ଅତୀତ ଇତିହାସର କାହାଣୀ, କାହାଣୀ।
ଆବେ।
ଓ କାହାଣୀ।
ଆବେ ପାଗଳ, ତୁ କେମିତି ଆସିଲୁ ବେ? ତୁ ଏଠି କାହିଁକି ଆସିଲୁ ବେ? ଆବେ ଏ ପାଗଳ!
ପାଗଳ? ଏ, ତୁ ଜାଣିଛୁ, ଆରେ ଏଠି ସମସ୍ତେ ପାଗଳ। ଆରେ କିଏ ପ୍ରେମ ପାଇଁ ପାଗଳ, କିଏ ଟଙ୍କା ପାଇଁ ପାଗଳ, ଆଉ ଯେମିତି ତୁ ସମ୍ପତ୍ତି ପାଇଁ ପାଗଳ। ଏ, ମୁଁ କିନ୍ତୁ ସେମାନଙ୍କୁ ଛାଡ଼ିବିନି। ସେମାନଙ୍କ ପାଖରୁ ମୁଁ କଡ଼ା ଗଣ୍ଡା ଆଦାୟ କରିବି ପ୍ରତିଶୋଧ।
ଆବେ।
ହଁ, ପ୍ରତିଶୋଧ।
ଆବେ ଏ ପାଗଳ, ଏଇଟା ପାଗଳାମି କରିବା ଜାଗା।
ଶୁଣ, ମୁଁ ସେ ପ୍ରତିଶୋଧ ଦେବା ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚୁଛି, ନିଜ ଶବକୁ ନିଜ କାନ୍ଧରେ ବୋହି। ଏଇ ସମାଜ ରୂପକ ମଶାଣିରେ ଆଜି ମୁଁ ପାଲଟି ଯାଇଛି ଗୋଟେ ଜିଅନ୍ତା ପ୍ରେତ।
ଆବେ ଏ ପାଗଳ, ତତେ କହିଲା ଏଇଟା ପାଗଳାମି କରିବା ଜାଗା ନା। ଯା, ଭିତରକୁ ଯା। ଆବେ ଏ ଚକରା, ତୁ ସତ କଥାଟା କହ, ତୁ ଶଳା କାହିଁ ଯାଇଥିଲୁ ବେ? କାହିଁ ଯାଇଥିଲୁ? ଆବେ ସତ କଥାଟା କହିବୁ ନା ଶଳାକୁ ଏଇଠି ଗୁଳି କରିଦେବି?
ଭାଇ,
ସତ କଥାଟା କହ, ତୁ କାହିଁକି?
ମତେ ମାରିଦିଅ ସାନ ବାବୁ, ମୁଁ ମରିଯିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି। ମାରିଦିଅ ମତେ।
ଆରେ ତୁ ମନକୁ ବୁଝା, ତୁ ଟିକେ ବାବୁଙ୍କ କଥା ଶୁଣିବାକୁ ଚେଷ୍ଟା କର, ସେ କଥାଟାକୁ ତୁ ଟିକେ ପାଳିବାକୁ ଚେଷ୍ଟା କର। କାହିଁକି ତୁ ଏମିତି ଉତ୍ସନ୍ନ ହଉଛୁ କହିଲୁ?
ସାନ ବାବୁ, କଣ ହେଇଛି? ମୋ ବାପାକୁ ମାରୁଛନ୍ତି କାହିଁକି? କଣ ହେଇଛି ସାନ ବାବୁ, କଣ ହେଇଛି?
ଆରେ ସେ କଥାଟା ତୋ ବାପୁକୁ ପଚାର।
ବାପା, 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 କଣ ହେଇଛି ବାପା? ତମର ଅପରାଧ କଣ? କଣ ହେଇଛି ତମର? କୁହ ବାପା, କୁହ, କଣ ହେଇଛି ତମର?
ଆରେ ହେଇ ଅନାନି, ଏ ସିଏ କଣ କହିବ? ଆରେ ମୁଁ କହୁଛି ଶୁଣ। ଆରେ ଚକରାଟା ଆଜି ଥାନାକୁ ଯାଇ ବାବୁଙ୍କ ବିରୁଦ୍ଧରେ କଣ କଣ ସବୁ କହିଛି। ଆମର ବାବୁ ତାକୁ ଯେତେ ପଚାରିଲେ ବି ସିଏ କଣ ସତ କଥାଟା କହୁଛି?
ନାଇଁ ସାନ ବାବୁ, ନାଇଁ ସାନ ବାବୁ, ନାଇଁ, ଆପଣ ଗୁଳି କରିବା ଦରକାର ନାହିଁ। ଏ କୁହନ୍ତୁ, ମତେ କଣ କରିବା ପାଇଁ ପଡିବ କୁହନ୍ତୁ।
ଶୁଣ, ଏ ପାପର ପ୍ରାୟଶ୍ଚିତ କରିବା ପାଇଁ ତତେ ତାକୁ ଏ ହଣ୍ଟରରେ ପିଟିବା ପାଇଁ, ହଣ୍ଟରରେ ପିଟିବା ପାଇଁ।
ନାଇଁ, ନାଇଁ ସାନ ବାବୁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ତତେ କହୁଛି ଏ ହଣ୍ଟରକୁ ଧର। ତୁ ପାରିବୁ।
ବାପା, ତମେ କଣ କିଛି ବି କହିବନି?